ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆସିଗଲି। ବର୍ତ୍ତମାନ ପାଗଟା ବହୁତ ମେଘୁଆ ଦେଇଛି, ଖରା ବି ଟିକେ ଟିକେ ପଡ଼ିଲାଣି। ଆଉ ବର୍ତ୍ତମାନ ଏଇ ପାଗରେ ଗରମା ଗରମ ଜିନିଷ ଖାଇବାକୁ ବହୁତ ଭଲ ଲାଗେ, ଯେମିତିକି ପକୁଡ଼ି, ବରା, ଆଳୁଚପ। କିନ୍ତୁ ତାଠୁ ଗୋଟେ ବଢ଼ିଆ ଜିନିଷଟା ଅଛି ଗରମା ଗରମ ଜିନିଷ, ସେଇଟା ହେଉଛି ଚୂଡ଼ା ଭଜା। ଚୂଡ଼ା ଭଜାରେ ଆପଣ ପିଆଜ ଟିକେ ପକାଇବେ, ଭୃସଙ୍ଗା ପତ୍ର ଟିକେ ପକାଇବେ, ଲଙ୍କା ଟିକେ ପକାଇବେ, ତାପରେ ତାକୁ ଭାଜିକି ଖାଇବେ। ତାର ଯେଉଁ ମଜା ପକୁଡ଼ି ବରାରେ ମିଳିବନି। ତ ବର୍ତ୍ତମାନ ପାଗଟାକୁ ଦେଖିଦେବା କେମିତିଆ, ତାପରେ ଆମେ ଯିବା ଦେଖିବା ଚୂଡ଼ା ଭଜା କେମିତି ହେଉଛି। ଏଠି ଖରା ପଡ଼ିଲାଣି, ମେଘ ବି ଅଛି। ଖରା ଆଉ ମେଘର ଲୁଚକାଳି ଖେଳ ଚାଲିଛି। ଏଇଟା ହେଉଛି ଆମର କାଶୀ ବିଶ୍ୱନାଥଙ୍କର ମନ୍ଦିର। ତା ଭିତରକୁ ଅଛି, ସେଇଠି ଦେଖୁଛନ୍ତି, ସେଇଟା ହେଉଛି ବାବା ବିଶ୍ୱନାଥଙ୍କ ମନ୍ଦିର। ଏବଂ ଏଇଟା ହେଉଛି ବରୁଣେଇ ପାହାଡ଼। ଏବଂ ଦେଖନ୍ତୁ କେମିତି ପବନ ହେଉଛି, ପବନରେ ଗଛମାନେ କେମିତି ଖେଳୁଛନ୍ତି। ବର୍ତ୍ତମାନ ପିଆଜ ଭଜା ଚାଲିଛି। ପିଆଜ ସହିତ ଲଙ୍କା ବି ପଡ଼ିଛି ଆଉ ସୋରିଷ ବି ଟିକେ ପଡ଼ିଛି। ଏଇଟା ହେଲା ଚୁଡ଼ା ଭଜା ଚାଲିଛି। ବର୍ତ୍ତମାନ ଭୃସୁଙ୍ଗା ପତ୍ର ଆସିଲା, ସେଟା ପଡ଼ିଲା ଏବଂ ତାକୁ ଟିକେ ସଫଲ କରାଯିବ। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଅଲରେଡ଼ି ଚୁଡ଼ା ପଡ଼ି ସାରିଛି। ବର୍ତ୍ତମାନ ଭଜା ହେଉଛି ଭଲକିରି। ଥଣ୍ଡା ଥଣ୍ଡା ଦିନ, ବର୍ଷା ବର୍ଷା ଦିନରେ ଗରମ ଚୁଡ଼ା ଖାଇବାର ମଜା ହିଁ କିଛି ଅଲଗା। କିଛି ସମୟ ଘାଣ୍ଟିବାକୁ ପଡ଼ିବ, ତାପରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ହେଇଗଲା। ଏବେ ଖାଇବା। ତ ଏଇଟା ହେଉଛି ଚୁଡ଼ା ଭଜା। କେତେ ସୁନ୍ଦର ଭାବେ ଗାର୍ନିସିଂ କରିକି ଦେଇଛି ମୋ ବୋଉ। ଚୁଡ଼ା ଭଜିଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ଭୃସୁଙ୍ଗା ପତ୍ର ପକାଇବେ ବହୁତ, ପିଆଜ ବି ପକାଇବେ ଆଉ ଲଙ୍କା ବି ପକାଇବେ। ସବୁଠୁ ମୁଖ୍ୟ ଜିନିଷ ହେଲା ଚୁଡ଼ା। ବହୁତ ପତଳା ଚୁଡ଼ା ଏବଂ ବଡ଼ ଚୁଡ଼ା ହେଇଥିବା ଦରକାର, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଛୋଟ ସରୁ ଚୁଡ଼ା ହେଲେ କ'ଣ ହେବ, ସେଇଟା ଭାଜି ହେଇଯିବ କିନ୍ତୁ ଟେଷ୍ଟ ଲାଗିବନି ସେ ଜିନିଷଟା। ତ ଆସନ୍ତୁ ବର୍ତ୍ତମାନ ଏ ବର୍ଷା ପାଗର ଆନନ୍ଦ ଉଠାଇ ଆମେ ଚୁଡ଼ା ଭଜା ଖାଇବା। ଆପଣମାନେ ବି ଯାଆନ୍ତୁ, ଚୁଡ଼ା ଭଜା ଖାଇବେ ଏବଂ ପାଗର ମଜା ଉଠାଇବେ। ରହୁଛି, ଜୟ ଜଗନ୍ନାଥ।